ତାମିଲ ସିନେ ଇଣ୍ଡଷ୍ଟ୍ରିର ବହୁ ଚର୍ଚ୍ଚିତ ଚେହେରା ବିଜୟ। ଫ୍ୟାନ୍ଙ୍କ ପାଇଁ ସେ ଥଲାପତି। ତାମିଲ ସିନେ ଦୁନିଆର ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ କଳାକାର। ଦେଶର ସବୁଠୁ ମହଙ୍ଗା କଳାକାରଙ୍କ ମଧ୍ୟରେ ବି ସେ ଅନ୍ୟତମ। ରଜନୀକାନ୍ତଙ୍କ ପରେ ବିଜୟ ହେଉଛନ୍ତି ସାଉଥ୍ ସିନେ ଇଣ୍ଡଷ୍ଟ୍ରିର ସବୁଠାରୁ ଲୋକପ୍ରିୟ କଳାକାର। ରିଲ୍ ଦୁନିଆରେ ରାଜ କରୁଥିବା ଥଲାପତି ଏବେ ଓହ୍ଲାଇଛନ୍ତି ରାଜନୀତି ମଇଦାନକୁ। ଚଳିତ ମାସ 2 ତାରିଖରେ ସେ ଘୋଷଣା କରିଛନ୍ତି ନିଜର ରାଜନୈତିକ ଦଳ, ନାଁ ତାମିଲଗା ଭେଟ୍ରି କଜଗମ। ରାଜନୀତିରେ ବିଜୟଙ୍କ ଏଣ୍ଟ୍ରି ଏବେ ସାରା ଦେଶକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ରିଲ୍ ଦୁନିଆର ଥଲାପତି ରାଜନୀତି ମଇଦାନରେ ଥଲାପତି ହେବେ କି ନାହିଁ, ତାକୁ ନେଇ ଏବେଠୁ ଆରମ୍ଭ ହେଲାଣି ଅଙ୍କକଷା। 1974 ମସିହା ଜୁନ୍ 22 ତାରିଖରେ ତାମିଲନାଡୁର ମାଡ୍ରାସଠାରେ ଜନ୍ମଗ୍ରହଣ କରିଥିଲେ ବିଜୟ। ତାଙ୍କ ପ୍ରକୃତ ନାଁ ଜୋସେଫ ବିଜୟ ଚନ୍ଦ୍ରଶେଖର। ବାପା ଏ ଚନ୍ଦ୍ରଶେଖର ଜଣେ ସିନେ ନିର୍ଦ୍ଦେଶକ ଏବଂ ମା ଶୋଭା ପ୍ରଚ୍ଛଦପଟ ଗାୟିକା। ମାତ୍ର 10 ବର୍ଷ ବୟସରେ ଜଣେ ଶିଶୁ କଳାକାର ଭାବେ ବିଜୟ ତାମିଲ ଫିଲ୍ମ ଭେଟ୍ରି ଜରିଆରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ଅନେକ ଫିଲ୍ମରେ ଶିଶୁ କଳାକାର ଭାବେ ଅଭିନୟ କଲେ। 1992 ମସିହାରେ ଫିଲ୍ମ ନାଲୟା ଥିରୁପୁରେ ସେ ପ୍ରଥମ ଥର ମୁଖ୍ୟ ନାୟକ ଭୂମିକାରେ ଅଭିନୟ କଲେ। ତାପରେ ଅନେକ ଫିଲ୍ମରେ ଲିଡ୍ ହିରୋ ଭାବେ ନଜର ଆସିଲେ। 1996ର ପୁଭେ ଉନାକାଗା ଫିଲ୍ମ ତାଙ୍କୁ ଲୋକପ୍ରିୟତା ଆଣିଦେଲା ବୋଲି ବିଜୟ କହନ୍ତି। ସେ ଏକାଧାରରେ ଜଣେ ଭର୍ସାଟାଇଲ୍ ଆକ୍ଟର, ଚମତ୍କାର ପ୍ରଚ୍ଛଦପଟ ଗାୟକ ଓ ନୃତ୍ୟଶିଳ୍ପୀ। ସମାଜସେବା କ୍ଷେତ୍ରରେ ମଧ୍ୟ ତାଙ୍କର ବେଶ୍ ଅବଦାନ ରହିଛି। ଏବେ ବିଜୟ ନିଜର ନୂଆ ରାଜନୈତିକ ଦଳ ତାମିଲଗା ଭେଟ୍ରି କଜଗମ ଜରିଆରେ ସକ୍ରିୟ ରାଜନୀତିକୁ ଓହ୍ଲାଇଛନ୍ତି। 2009 ମସିହାରେ ନିଜର ଫ୍ୟାନ୍ କ୍ଲବ୍ ଲଞ୍ଚ କରିଥିଲେ ବିଜୟ, ଯାହାର ନାଁ ବିଜୟ ମକ୍କଲ ଇୟକ୍କମ। ଏହି ସଂଗଠନ 2011 ମସିହା ବିଧାନସଭା ନିର୍ବାଚନରେ ଏଆଇଏଡିଏମ୍କେ ମେଣ୍ଟକୁ ସମର୍ଥନ କରିଥିଲା। 2021 ମସିହାରେ ଏହି ସଂଗଠନ ତାମିଲନାଡୁରେ ସାଧାରଣ ନିର୍ବାଚନ ଲଢ଼ି 169ରୁ 115 ସିଟ୍ରେ ବିଜୟ ହାସଲ କରିଥିଲା। ଚଳିତ ବର୍ଷ ଲୋକସଭା ନିର୍ବାଚନରେ ତାଙ୍କ ଦଳ ପ୍ରତିଦ୍ୱନ୍ଦ୍ୱିତା କରିବ ନାହିଁ କିମ୍ବା କୌଣସି ଦଳକୁ ସମର୍ଥନ କରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। Bureau report, Pramay News digital.